ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ନିଶ୍ଚିତ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଗୁଡ଼ା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ ଯେଉଁ କୌଣସି ଧନ ସମସ୍ୟା ଥିବ, ନିଶ୍ଚିତ ଆପଣ ତାକୁ ଦୂର କରିପାରିବେ। ପ୍ରତ୍ୟେକ ଦିନ କମେଣ୍ଟ ଆସୁଛି, ସାର୍ ଆମକୁ ଧନ ରହୁନାହିଁ, ଧନ କେମିତି ମା ଲକ୍ଷ୍ମୀଙ୍କ କୃପା କରି ପାଇବା, କେମିତି ଧନ ଆମ ପାଖରେ ରହିବ କେତେବେଳେ? ଆଜି ଗୋଟେ ଟିପ୍ସ କହୁଛି, ମନେ ରଖନ୍ତୁ ଆଜି ଆପଣମାନେ। ଧନର ଅସୁବିଧା ପ୍ରତ୍ୟେକ ଲୋକଙ୍କୁ ହେଇଥାଏ। ମାତା ଲକ୍ଷ୍ମୀ ଏବଂ କୁବେର ଦେବଙ୍କୁ ଛାଡ଼ିଦେଲେ ପ୍ରାୟ ବାକି ସମସ୍ତଙ୍କୁ ଧନର ଅଭାବ ଦେଖାଦେଇଥାଏ। ତ ମନେ ରଖନ୍ତୁ, ଧନର ଯଦି ଅସୁବିଧା ଆପଣଙ୍କୁ ହେଉଛି ଲାଇଫ୍ରେ, କେବେ ବି ଆପଣ ଧନ ପାଖରେ ରହୁନାହିଁ କିମ୍ବା ଖର୍ଚ୍ଚ ହେଇଯାଉଛି, ଗୋଟିଏ ଜିନିଷ ମୁଁ ପ୍ରଥମେ କହିବା ପାଇଁ ଚାହୁଁଛି, ଯଦି ଧନ ସମସ୍ୟା ଆପଣ ଲାଇଫ୍ରେ ଆସୁଛି, ପ୍ରଥମ ଆପଣଙ୍କ ଘରେ ଆପଣଙ୍କ ମା, ଆପଣଙ୍କ ସ୍ତ୍ରୀ, ଆପଣଙ୍କର ଭଉଣୀ, ନାରୀ ଜାତୀୟ ଯେତେ ଲୋକ ଅଛନ୍ତି, ତାଙ୍କୁ ସମ୍ମାନ ଦେବା ଆଗେ ଜରୁରୀ। ଯଦି ଆପଣ ଆଗେ ସମ୍ମାନ ଦେବା ସେମାନଙ୍କୁ ଦେବେ, ନିଶ୍ଚିତ ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହିବ ଏବଂ ତା ସହିତ ଧନର ବର୍ଷା ସବୁବେଳେ ଆପଣଙ୍କ ପାଖରେ ରହିବ ଏବଂ ଯେମିତି ହେଲେ ଯେକୌଣସି ସୂତ୍ରରୁ ଆପଣଙ୍କ କତିକି ଧନ ଆସିବ। ଏବଂ ସକାଳୁ ମନେ ରଖନ୍ତୁ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଆପଣ ଯେତେବେଳେ ବେଡ଼୍ରୁ ଉଠୁଛନ୍ତି, ପ୍ରଥମେ ଆପଣ ହାତକୁ ଆଗେ ଦେଖନ୍ତୁ, ଦୁଇ ହାତ ପାପୁଲିକୁ ଆଗେ ଦେଖିବେ। ତାପରେ ଆପଣ ଯେକୌଣସି ଲୋକଙ୍କ ମୁହଁ ଦେଖନ୍ତୁ କିମ୍ବା ଯଦି ଘରେ କୌଣସି ଫଟୋ, ଠାକୁରଙ୍କ ଫଟୋ ରଖିଛନ୍ତି, ଦେଖି ବେଡ଼୍ରୁ ଉଠନ୍ତୁ। ଏବଂ ସବୁବେଳେ ଚେଷ୍ଟା କରିବେ, ବେଡ଼୍ରୁ ଯେତେବେଳେ ଉଠିବେ, ଆପଣଙ୍କ ମୁହଁ କମ୍ ସେ କମ୍ ଉତ୍ତର କିମ୍ବା ପୂର୍ବ ଦିଗକୁ ମୁହଁ ଆପଣ ଉଠି ଅନାଇବା ଦରକାର। ନହେଲେ ଆପଣ ଯଦି ଅନ୍ୟ ଦିଗମାନଙ୍କୁ ଚାହୁଁଥିବେ, ଏହାଦ୍ୱାରା ଆପଣଙ୍କର ଧନ ସମସ୍ୟା ଦେଖାଦେବ ଏବଂ ଧନ ସବୁବେଳେ ଆପଣଙ୍କୁ ଅଭାବ ରହିବ। ଏବଂ ଯେତେବେଳେ ଆପଣ ହାତ ପାପୁଲି ଦେଖି ସାରିବେ, ମନେ ରଖନ୍ତୁ, ସେତେବେଳେ ମାଆଙ୍କୁ ଲକ୍ଷ୍ମୀଙ୍କୁ ଆପଣ କୃପା ପାଇବା ପାଇଁ ମନେ ମନେ ଆପଣ ପ୍ରଣାମ କରନ୍ତୁ ଏବଂ ଭଗବାନଙ୍କୁ ଡାକନ୍ତୁ, ମା ମୋର ଆଜି ଧନ ସମସ୍ୟା ଯେଉଁ ଅଛି, ସେ ଧନ ସମସ୍ୟା ଦୂର ହଉ। ନିଶ୍ଚିତ ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଯେଉଁ ଧନ ସମସ୍ୟା ଆସୁଛି ଲାଇଫରେ, ନିଶ୍ଚିତ ଧନ ଧୀରେ ଧୀରେ ଦୂର ହେବ, ତା ସହିତ ଧନ ଆପଣଙ୍କ ପାଖକୁ ଆସିବ। ଆଉ ଗୋଟେ ଜିନିଷ କହୁଛି, ମନେ ରଖନ୍ତୁ, ଯଦି ଆପଣ ଅଫିସ୍ ଯାଉଥାନ୍ତି, ଅଫିସ୍ ଯିବା ସମୟରେ କ'ଣ କରନ୍ତୁ, ଗୋଟିଏ ଲାଲ କେଶର ଆପଣ ମୁହଁରେ ରଖିକି ଆପଣ ଘରୁ ବାହାରନ୍ତୁ। ଦେଖିବେ ଯେଉଁ ଧନ ସମସ୍ୟା ଆପଣଙ୍କର ହେଉଛି, ନିଶ୍ଚିତ ଆପଣଙ୍କ ଧନ ସମସ୍ୟା ଦୂର ହେବ ଏବଂ ମାଆଙ୍କର କୃପା ନିଶ୍ଚିତ ଆପଣଙ୍କୁ ମିଳିବ। ଏବଂ ମନେ ରଖନ୍ତୁ, ଭୁଲରେ କେବେ ବି ମଙ୍ଗଳବାର ଦିନ ଆପଣ ଲୋନ୍ କିମ୍ବା କୌଣସି କର୍ଜ ଆପଣ ନେବେ ନାହିଁ। ଯଦି ଆପଣ ପାରିବେ, ମନେ ରଖନ୍ତୁ, ଲୋନ୍ ମଙ୍ଗଳବାର ଦିନ କେବେ ନେବେ ନାହିଁ। ଯଦି ମଙ୍ଗଳବାର ଦିନ ଚାହୁଁଛନ୍ତି, ପ୍ରଥମ କିସ୍ତି ଆପଣ ଦେଇପାରିବେ। ଯଦି ଆପଣ କାହାକୁ ଟଙ୍କା ଦେବାର ଅଛି କିମ୍ବା କୌଣସି ଉଧାର କାହାକୁ ଦେବାର ଅଛି, ତ ଆପଣ ମଙ୍ଗଳବାର ଦିନ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଯେଉଁ କର୍ଜ ରହୁଛି କିମ୍ବା ଲୋନ୍ ରହୁଛି, ନିଶ୍ଚିତ ଶୁଝିପାରିବେ ଏବଂ ତା ସହିତ ଆପଣଙ୍କୁ ଧନ ସମସ୍ୟା ଦେଖାଯିବ ନାହିଁ। ଏବଂ ମଙ୍ଗଳବାର ଦିନ ମନେ ରଖନ୍ତୁ, ଆପଣ କର୍ଜ ଦେଇପାରିବେ, ଏଇଟା କିଛି ଅସୁବିଧା ନାହିଁ। କିନ୍ତୁ ମଙ୍ଗଳବାର ଆପଣ କର୍ଜ କେବେ ନେବେ ନାହିଁ। ମଙ୍ଗଳବାର ସୁଧ ଯଦି କାହାକୁ ଦେବାର ଅଛି କିମ୍ବା କିଛି ପଇସା କିଛି ଦେବାର ଅଛି, ମଙ୍ଗଳବାର ଦିନ ଦିଅନ୍ତୁ, ଦେଖିବେ ପଇସା ଆପଣଙ୍କ ସମସ୍ୟା ଦୂର ହେଇଯିବ। ଏବଂ ତା ସହିତ ମନେ ରଖନ୍ତୁ, ଯଦି ଆପଣଙ୍କ ଘରେ ପାଖାପାଖି କୌଣସି ମାଆଙ୍କର ଲକ୍ଷ୍ମୀ ମନ୍ଦିର କିମ୍ବା ଅନ୍ନପୂର୍ଣ୍ଣା ମନ୍ଦିର କିମ୍ବା ବିଷ୍ଣୁ ମନ୍ଦିର ଯଦି ଥାଏ, ତାହେଲେ ଆପଣ କ'ଣ କରିବେ, ସେଠାରୁ ନିଶ୍ଚିତ ଗୋଟେ କୌଣସି ଚାଉଳ ଦୁଇଟା ଯଦି ମନ୍ଦିର ଆପଣ ଆଣିପାରିବେ, ଆଣି ଲାଲ ବସ୍ତ୍ରରେ ବାନ୍ଧି ଆପଣ ଟ୍ରେଜେରୀରେ ରଖିପାରିବେ କିମ୍ବା ଧନ ଯେକୌଣସି ଆପଣ ରଖୁଛନ୍ତି, କୌଣସି କ୍ୟାସ୍ ବାକ୍ସ ହେଉ କିମ୍ବା ଆପଣ ଗଡ଼ରେଜ ହେଉ, ରଖନ୍ତୁ। ଦେଖିବେ ଆପଣଙ୍କର ଧନ ସମସ୍ୟା ଯାହା ଆସୁଛି, ଧନ ସମସ୍ୟା ଦୂର ହେବ ଏବଂ ମାତାଙ୍କ ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଆପଣଙ୍କ ଉପରେ ରହିବ। ତା ଗୋଟେ ଜିନିଷ କହୁଛି, ମନେ ରଖନ୍ତୁ, ଯଦି ଆପଣଙ୍କ ଆହୁରି ଧନ ସମସ୍ୟା ହେଉଥାଏ, ତାହେଲେ ମୁଗ ଡାଲି ଖାଇବା ଆରମ୍ଭ କରନ୍ତୁ, ତା ସହିତ ମୁଗ ଡାଲି ଦାନ କରନ୍ତୁ। ଯଦି ଆପଣ ଖାଇବେ, ତାହେଲେ ଆପଣ ଦେଖିବେ ନିଶ୍ଚିତ ଆପଣଙ୍କର ଆର୍ଥିକ ଯେଉଁ ସ୍ଥିତି ମଜବୁତ ହେବ। ତା ସହିତ ଯଦି ଦାନ ବି କରିବେ, ଆର୍ଥିକ ପରିସ୍ଥିତି ମଧ୍ୟ ମଜବୁତ ହେବ। ଏବଂ ବୁଧବାରରୁ ଆରମ୍ଭ କରନ୍ତୁ। ଯଦି ଆପଣ କିଛି ଦାନ କରିବାର ଅଛି କିମ୍ବା କିଛି ଖାଇବା ପାଇଁ ଅଛି, ତାହେଲେ ମନନ୍ତୁ ମୁଗ ଡାଲି ଆପଣ ବୁଧବାର ଦିନ ଦାନ କରନ୍ତୁ କିମ୍ବା ବୁଧବାର ଦିନ ଖାଆନ୍ତୁ। ଏହାଦ୍ୱାରା ଆପଣ ଦେଖିବେ ବହୁତ ଶୁଭ ମିଳିବ, ମାତା ଲକ୍ଷ୍ମୀଙ୍କର କୃପା ନିଶ୍ଚିତ ଆପଣଙ୍କ ଉପରେ ରହିବ। ସପ୍ତାହର ମନେ ରଖନ୍ତୁ ଗୋଟିଏ ଦିନ ଆପଣଙ୍କର ଯେକୌଣସି କର୍ମଚାରୀ, ଯଦି ଆପଣ କୌଣସି ଅଫିସରେ କାର୍ଯ୍ୟ କରୁଥାନ୍ତି କିମ୍ବା କୌଣସି ବିଜନେସରେ କରୁଥାନ୍ତି, ଆପଣଙ୍କ ପାଖରେ ଯେକୌଣସି କର୍ମଚାରୀ କାମ କରୁଥିବେ, ସପ୍ତାହର ଥରୁଟିଏ ଆପଣ ତାଙ୍କୁ ଘରକୁ, ନିଜ ଘରକୁ ଡାକନ୍ତୁ। ଆପଣ ନିଜ ଘରକୁ ତାକୁ ପେଟ ପୁରା ଖାଇବା ପାଇଁ ଦିଅନ୍ତୁ। ଆପଣ ଚାହିଁଲେ ଆଇଁଷ ଦେଇପାରିବେ କିମ୍ବା ସାଦା ଦେଇପାରିବେ, ସେଟା ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ତ ଆପଣ ଚେଷ୍ଟା କରିବେ ପେଟ ପୁରା ତାଙ୍କୁ ଖାଇବା ପାଇଁ ଦେବେ। ଯଦି ଖାଇବା ପାଇଁ ଦେବେ, ନିଶ୍ଚୟ ଦେଖିବେ ଧନ ସମସ୍ୟା ଯେଉଁ ଦେଖାଯାଉଛି, ଧନ ସମସ୍ୟା ଆପଣଙ୍କ ଲାଇଫରେ ଦୂର ହେବେ ଏବଂ କୃପା ମାଆଙ୍କର ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ରହିବ। ଏବଂ ଯଦି ଆପଣ କାର୍ଯ୍ୟକ୍ଷେତ୍ରରେ ଯଦି କୌଣସି ଅଫିସ୍ ଯାଉଥାନ୍ତି, କୌଣସି ଦୋକାନ ଆପଣ କରିଥାନ୍ତି କିମ୍ବା କୌଣସି ବିଜନେସ୍ ଭଲ ସପ୍ କରିଛନ୍ତି କିମ୍ବା ସୋରୁମ୍ ମଧ୍ୟ କରିଛନ୍ତି, ତାହେଲେ ମନେ ରଖନ୍ତୁ ହଳଦୀର ଯେଉଁ ଗୋଟା ହଳଦୀ, ଗୋଟା ହଳଦୀକୁ ଆପଣ କ'ଣ କରିବେ, ଆପଣ ଯେଉଁଠି ବସୁଛନ୍ତି ସାମ୍ନାରେ ସେଠି କମ୍ ସେ କମ୍ 7 ଖଣ୍ଡ କିମ୍ବା 5 ଖଣ୍ଡ ହଳଦୀ ଖଣ୍ଡ ଆପଣ ରଖନ୍ତୁ। ଏବଂ ଏଇ ଯେଉଁ ହଳଦୀ ଖଣ୍ଡ ରଖିବା ପୂର୍ବରୁ ମନେ ରଖନ୍ତୁ, ଯଦି ଆପଣ କୌଣସି ମନ୍ଦିର ଥାଏ, ଯେମିତି ମାତା ଲକ୍ଷ୍ମୀଙ୍କର ମନ୍ଦିର କିମ୍ବା ବିଷ୍ଣୁଙ୍କ ମନ୍ଦିର, ତ ତାଙ୍କ ପାଦରୁ ଛୁଇଁ ଗୁରୁବାର ଦିନ ଆପଣ ଆଣି ସ୍ଥାପନା କରନ୍ତୁ। ଆପଣ ଦୋକାନରେ ରଖିପାରିବେ, ଦୋକାନ ଟ୍ରେଜେରୀରେ ରଖିପାରିବେ, କିମ୍ବା କୌଣସି ବିଜନେସ୍ କ୍ଷେତ୍ରରେ ହଉ କିମ୍ବା ଯଦି କୌଣସି ଚାକିରିରେ ମଧ୍ୟ ଥାଆନ୍ତି, ଆପଣଙ୍କ ସାମ୍ନାରେ ରଖନ୍ତୁ, ଯେଉଁଦ୍ୱାରା କି ମାତାଙ୍କ କୃପା ନିଶ୍ଚିତ ଆପଣଙ୍କୁ ମିଳିବ ଏବଂ ଧନ ସମସ୍ୟା ଦୂର ହେବ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହୁଁଛି, ଗଣେଶ ଭଗବାନଙ୍କୁ ଯଦି ଆପଣ ଋଣ ଯଦି ବଢ଼ିଯାଉଛି, ଧନ ସମସ୍ୟା ଆପଣଙ୍କର ବାରମ୍ବାର ଆସୁଛି, ତାହେଲେ ମନେ ରଖନ୍ତୁ ଗଣେଶ ଭଗବାନଙ୍କୁ ଆପଣ ସ୍ତୋତ୍ର ପାଠ କରନ୍ତୁ। ତା ସହିତ ଋଣମୋଚନ ମଙ୍ଗଳ ସ୍ତୋତ୍ର ପାଠ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଯେଉଁ ଲୋନ୍ ସମସ୍ୟା କିମ୍ବା ଧନ ସମସ୍ୟା ଦୂର ହେବ। ତା ସହିତ ଡେଲି ଆପଣ ଯଦି ପଢ଼ିପାରିବେ, ଆପଣ ଯଦି ଗଣେଶ ଭଗବାନଙ୍କର ସ୍ତୋତ୍ର ପଢ଼ିପାରିବେ କିମ୍ବା ହନୁମାନ ଚାଳିଶା ବହି ଯଦି ଆପଣ 90 ଦିନ କଣ୍ଟିନ୍ୟୁସଲି ପଢ଼ିବେ, ନିଶ୍ଚିତ ଦେଖିବେ ଧୀରେ ଧୀରେ ଆପଣ ଯେଉଁ ଧନ ସମସ୍ୟା ହେଉଛି କିମ୍ବା ଋଣ ସମସ୍ୟା ହେଉଛି ନିଶ୍ଚିତ ଦୂର ହେବ। ତା ସହିତ ମନେ ରଖନ୍ତୁ ଆଉ ଗୋଟେ ଟିପ୍ସ କହୁଛି, ଘରେ ଆପଣ ଯଦି ଆପଣଙ୍କ ଘରେ ଠାକୁର ଘରେ ମନେ ରଖନ୍ତୁ ଯଦି ରଖିଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ଆପଣ ଦେଶୀ ଘିଅ ଯଦି ଆପଣ ଘରେ ରଖିପାରିଛନ୍ତି, ତାହେଲେ ଗୋଟେ ଦେଶୀ ଘିଅର ଗୋଟେ ଦୀପ ଦିଅନ୍ତୁ ମାଆଙ୍କ ସାମ୍ନାରେ, ମାତା ଲକ୍ଷ୍ମୀଙ୍କ ସାମ୍ନାରେ। ଏବଂ ତା ସହିତ ଦେଶୀ ଘିଅ ଟିକେ ଖୋଲା ରଖନ୍ତୁ, ତାମାନେ ଗୋଟେ ଜାଗାରେ ଖୋଲା କରି ରଖନ୍ତୁ। ଏହା କରିବା ଦ୍ୱାରା କ'ଣ ହୁଏ, ମା ଲକ୍ଷ୍ମୀଙ୍କର ଦେଶୀ ଘିଅ ବହୁତ ପସନ୍ଦ ଏବଂ ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କୁ ଆକର୍ଷଣ ମଧ୍ୟ ଲାଗିଥାଏ ଏବଂ ସେ ଖିଚି ମାନେ ଟାଣି ହେଇ ଆସନ୍ତି। ଯଦି ଯେଉଁ ଜାଗାରେ ଦେଶୀ ଘିଅର ବାସ୍ନା ହୋଇଥାଏ, ଦେଶୀ ଘିଅର ଯେଉଁଠି ଦୀପ ଲାଗିଥାଏ, ମାତା ବହୁତ ପ୍ରସନ୍ନ ହୁଅନ୍ତି ଏବଂ ତା ସହିତ ଖୁସି ମଧ୍ୟ ହୁଅନ୍ତି, ବହୁତ ଶୀଘ୍ର ଖୁସି ହେଇଯାଆନ୍ତି। ତ ଯେତେ ଗୁଡ଼ା ଟିପ୍ସ ମୁଁ ଆପଣମାନଙ୍କୁ କହିଲି, ଆପଣ ତା ଭିତରୁ ଯେଉଁଟା ଆପଣଙ୍କ ଚଏସ୍ କରିପାରିବେ। ତା ସହିତ ମନେ ରଖନ୍ତୁ, ଯଦି ଆପଣ ସବୁ ବି ମଧ୍ୟ କରିପାରିବେ ବହୁତ ବି ଭଲ। ଏବଂ ମନେ ରଖନ୍ତୁ, ଧନ ସମସ୍ୟା ପାଇଁ ଯଦି ଚାହୁଁଛନ୍ତି ଲାଇଫ୍ର ଧନ ଆପଣଙ୍କର ଦୂର ହଉ, କର୍ମ ଠିକ୍ ରଖନ୍ତୁ। ଯଦି କର୍ମ ଠିକ୍ ରଖୁଥିବେ, ଦୁଃଖୀ ଗରିବଙ୍କୁ କିଛି ଧନ ଦେଉଥିବେ, ବାପା ମାଆଙ୍କୁ ସମ୍ମାନ କରୁଥିବେ, ସ୍ତ୍ରୀଙ୍କୁ ସମ୍ମାନ କରୁଥିବେ, କିମ୍ବା ଘରେ ଯେକୌଣସି ନାରୀ ଜାତୀୟ ଲୋକ ଥିବେ ତାଙ୍କୁ ଯଦି ସମ୍ମାନ କରୁଥିବେ ଆଜ୍ଞା, ଲାଇଫ୍ରେ କେବେ ବି ଧନ ସମସ୍ୟା ଦେଖାଯିବନି। ଯେଉଁ ଘରେ ସମସ୍ତଙ୍କ ମୁହଁରେ ହସ ଥାଏ ସବୁବେଳେ, ସେ ଘର ସବୁବେଳେ ଘର ଧନଧାନ୍ୟରେ ପୂର୍ଣ୍ଣ ହୁଏ। ତ ମୋର କହିବା କଥା ଆପଣ ବୁଝିପାରୁଥିବେ। ସୁଖୀ ରହିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁ ଅଳ୍ପ ଟଙ୍କା ଇନକମ୍ କରୁଛନ୍ତି ସୁଖ ରୁହନ୍ତୁ, ସମସ୍ତଙ୍କ ମୁହଁରେ ହସ ଫୁଟାନ୍ତୁ, ଦେଖିବେ ଲାଇଫ୍ରେ କେବେ ବି ଆପଣଙ୍କୁ ଧନ ସମସ୍ୟା ହେବ ନାହିଁ ଏବଂ ସବୁବେଳେ ଆପଣ ସୁଖରେ ରହିବେ। ଏବଂ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, କମେଣ୍ଟ ମଧ୍ୟ ନିଶ୍ଚୟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ବହୁତ ଜଣ ସବସ୍କ୍ରାଇବ୍ କରିନେଇଛନ୍ତି, କିନ୍ତୁ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲି ଯାଇଛନ୍ତି। ଆଉ ଚେଷ୍ଟା କରିବେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କେବେ ବି ମଝିରେ ସ୍କିପ୍ କରିବେନି। ଯଦି ସ୍କିପ୍ କରିବେ ବହୁତ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯିବେ। ଧନ୍ୟବାଦ, ନମସ୍କାର।